ଲଜ୍ଜା ଭୁଲିଗଲେ ସାହିଦ ଆଫ୍ରିଦି। ଭାରତ ବିରୁଦ୍ଧରେ ଓଗାଳିଲେ ବିଷ, ଦେଲେ ବିବାଦୀୟ ବୟାନ। ଆତଙ୍କବାଦୀଙ୍କ ସପକ୍ଷରେ ବାହାରିଲେ, ଭାରତକୁ ଦେଲେ ଦୋଷ। ପୁଣି ଥରେ ଭାରତ ବିରୋଧରେ ବିଷ ଓଗାଳିଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦି। ପହଲଗାମ ଆକ୍ରମଣକୁ ସାରା ବିଶ୍ୱରେ ନିନ୍ଦା କରାଯାଉଥିବା ବେଳେ ଏପରି କିଛି କହିଛନ୍ତି ଯାହା ପ୍ରତ୍ୟେକ ଭାରତୀୟଙ୍କ ରକ୍ତକୁ ଗରମ କରିଦେବ। ଏକ ପାକିସ୍ତାନୀ ଗଣମାଧ୍ୟମ ଚ୍ୟାନେଲକୁ ବାଇଟ୍ ଦେବା ସମୟରେ ଆଫ୍ରିଦି ଏତେ ତଳ ସ୍ତରକୁ ଚାଲିଗଲେ ଯେ ଏପରି ବିବାଦୀୟ ବୟାନ ଦେବାକୁ ପଛାଇଲେ ନାହିଁ। ପହଲଗାମ ଆକ୍ରମଣ ସମ୍ପର୍କରେ ତାଙ୍କ ମନ୍ତବ୍ୟ ରଖି ଆଫ୍ରିଦି କହିଥିଲେ, ଯଦି ଭାରତରେ ଗୋଟିଏ ବି ବାଣ ଫୁଟେ ତେବେ ସେମାନେ ପାକିସ୍ତାନକୁ ଦୋଷ ଦିଅନ୍ତି। ପହଲଗାମ ଆକ୍ରମଣର 10 ମିନିଟ୍ ଭିତରେ ପାକିସ୍ତାନକୁ ଦୋଷ ଦିଆଗଲା। ଆଫ୍ରିଦି ଆତଙ୍କବାଦୀଙ୍କ କାର୍ଯ୍ୟକୁ ନିନ୍ଦା ନ କରି ଭାରତ ଉପରେ ନିଜ ଲୋକଙ୍କୁ ହତ୍ୟା କରିବା ଏବଂ ପାକିସ୍ତାନ ଉପରେ ଦୋଷ ଲଦିବା ଭଳି ଲଜ୍ଜାଜନକ ମନ୍ତବ୍ୟ ଦେଇଥିଲେ। ସେ ଆହୁରି ମଧ୍ୟ କହିଥିଲେ, ଆମେ ସବୁବେଳେ ଶାନ୍ତିକୁ ସମର୍ଥନ କରୁ, ଇସଲାମ ଆମକୁ ଶାନ୍ତି ଶିଖାଏ। ସେ ଦାବି କରିଥିଲେ ଯେ ପାକିସ୍ତାନ ସବୁବେଳେ ଭାରତ ସହିତ ଭଲ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରିଆସିଛି। କ୍ରୀଡ଼ା କୂଟନୀତି ସମ୍ପର୍କ ରଖିବା ମଧ୍ୟ ଭଲ, ହେଲେ ଭାରତ ଏହା ମଧ୍ୟ ଚାହୁଁନାହିଁ। ପାକିସ୍ତାନରେ ଖେଳିବାକୁ ଭାରତୀୟ କ୍ରିକେଟ ଦଳକୁ ପଠାଉନାହାନ୍ତି। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ଅନେକ ଥର ଆଫ୍ରିଦି ଏପରି ଭାରତ ବିରୋଧୀ ମନ୍ତବ୍ୟ ଦେଇ ଆସିଛନ୍ତି। 2020 ମସିହାରେ ଆଫ୍ରିଦି ପିଓକେ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତରେ ଧାର୍ମିକ ନିର୍ଯାତନା ଦେଉଥିବାର ଅଭିଯୋଗ କରିଥିଲେ। ସେହିପରି ଥରେ ବ୍ରିଟିଶ ସଂସଦରେ ଛାତ୍ରମାନଙ୍କୁ ସମ୍ବୋଧିତ କରି ସେ କହିଥିଲେ, ପାକିସ୍ତାନ କାଶ୍ମୀର ଚାହୁଁନାହିଁ, ଭାରତକୁ ମଧ୍ୟ ଦିଅ ନାହିଁ, କାଶ୍ମୀରକୁ ମୁକ୍ତ ରହିବାକୁ ଦିଅ, ଅତି କମ୍ରେ ମାନବତା ବଞ୍ଚି ରହିବ। ଏବେ ପୁଣି ଥରେ ପହଲଗାମ ଆକ୍ରମଣ ସମ୍ପର୍କରେ କୁତ୍ସିତ ମନ୍ତବ୍ୟ ଦେଇ ଆଫ୍ରିଦି ଆତଙ୍କବାଦୀଙ୍କୁ ପରୋକ୍ଷରେ ସମର୍ଥନ କରୁଥିବା ଦେଖାଇ ଦେଇଛନ୍ତି। Bureau report, OTV.